ସୁରକ୍ଷା ବ୍ୟବସ୍ଥାର ଖୋଲା ଉଲ୍ଲଂଘନ ହୋଇଛି, ସେଇଥିପାଇଁ ଏଭଳି ଅଗ୍ନିକାଣ୍ଡ ହୋଇଛି। ଫ୍ଲୋରି ଷ୍ଟେରେ ଘଟିଥିବା ଭୟାବହ ଅଗ୍ନିକାଣ୍ଡ ନିୟମ ଏବଂ ସୁରକ୍ଷା ବ୍ୟବସ୍ଥାର ଏକ ବଡ଼ ଉଲ୍ଲଂଘନକୁ ପଦାକୁ ଆଣିଛି। ଏ ସଂସ୍ଥା ପାଖରେ ଥିବା 6ଟି ରୁମ୍ ପାଇଁ ଲାଇସେନ୍ସ ଥିବାବେଳେ ଏହା ବେଆଇନ ଭାବରେ 25ଟି ରୁମ୍ ଚଳାଉଥିଲା। ଏ ପ୍ରପର୍ଟି ଦିଲ୍ଲୀ ସରକାରଙ୍କ ପର୍ଯ୍ୟଟନ ବିଭାଗର B&B ନୀତି ଅଧୀନରେ ପଞ୍ଜୀକୃତ ହୋଇଥିଲା, କିନ୍ତୁ ମାଲିକ ନିୟମ ଭାଙ୍ଗିଥିଲେ। ବିଲ୍ଡିଂର ଉପର ମହଲା ଏବଂ ବେସମେଣ୍ଟକୁ ମିଶାଇ 25ଟି ବେଆଇନ ରୁମ୍ ତିଆରି କରିଥିଲେ ଏବଂ ନିଆଁ ଲାଗିବା ପଛରେ ଅନେକ କିଛି କାରଣ ରହିଛି। ନିଆଁ କେମିତି ଲାଗିଲା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, କିନ୍ତୁ 5ଟି ମୁଖ୍ୟ କାରଣକୁ ଦାୟୀ କରାଯାଇଛି ଏବଂ ବଡ଼ ଫାୟାର ଟ୍ରାଜେଡି ହୋଇଥିବା ଏଥିପାଇଁ ଅନୁମାନ କରାଯାଉଛି। ନିଆଁ ପ୍ରଥମେ ଗ୍ରାଉଣ୍ଡ ଫ୍ଲୋରରୁ ଆରମ୍ଭ ହୋଇଥିଲା। କିଚେନରେ LPG gas cylinder leak କିମ୍ବା ରୋଷେଇ ତେଲର ନିଆଁ ପାଇଁ ଏଭଳି ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି ଏବଂ 5 ମହଲା ବିଶିଷ୍ଟ ବିଲ୍ଡିଂରେ ଏକାଧିକ ହାଇ ପାୱାର ଏସି, ଲାଇଟିଂର ବ୍ୟବସ୍ଥା ଥିଲା। ବିଦ୍ୟୁତ ତାର ଉପରେ ଅତ୍ୟଧିକ ଚାପ ପଡ଼ିବା ଯୋଗୁଁ ସର୍ଟ ସର୍କିଟ୍ ହୋଇଥାଇପାରେ ବୋଲି କୁହାଯାଇଛି ଏବଂ ହୋଟେଲରେ ମାତ୍ର ଗୋଟିଏ ହିଁ ପ୍ରବେଶ ଏବଂ ପ୍ରସ୍ଥାନର ଦ୍ୱାର ଥିଲା। ଜରୁରୀକାଳୀନ ପ୍ରସ୍ଥାନ ଦ୍ୱାର ନଥିବାରୁ ବାହାରି ପାରିନଥିଲେ ଲୋକେ। ସ୍ପ୍ରିଙ୍କଲର ଏବଂ ଫାୟାର ଆଲାରାମ ନଥାଇ ବିଲ୍ଡିଂ ଚାଲିବା ଯୋଗୁଁ ନିଆଁ କ୍ଷଣିକରେ ବ୍ୟାପିଥିଲା। ବେସମେଣ୍ଟରେ ବହୁ ପରିମାଣର ଆସବାବପତ୍ର ଥିବାରୁ ନିଆଁ ଲାଗିବା ପରେ ବିଲ୍ଡିଂ ଧୂଆଁମୟ ହୋଇଥିଲା। ଫଳରେ ଶ୍ୱାସରୁଦ୍ଧର ଏହା ବଡ଼ କାରଣ ହୋଇଥିଲା। ହୋଟେଲରେ ଅଗ୍ନିଶମ ବିଭାଗର ଅନୁମତି ନଥିଲା। ଅଗ୍ନିଶମ ଅନେକ କିଛି କାରଣ ଏ ଭିତରେ ଜାଣିବାକୁ ପାଇଛି ବିଭାଗ। ଦିଲ୍ଲୀ ଅଗ୍ନିଶମ ସେବା ବିଭାଗ ପକ୍ଷରୁ ବିଲ୍ଡିଂକୁ କୌଣସି ଫାୟାର ଏନ୍ଓସି ମିଳିନଥିଲା। ସୁରକ୍ଷା ତ୍ରୁଟି, ବିପଦପୂର୍ଣ୍ଣ ସ୍ଥିତି, ବିଲ୍ଡିଂର ନିର୍ମାଣ ଶୈଳୀ ଏକ ମୃତ୍ୟୁ ଯନ୍ତା ପାଲଟି ଦେଇଥିଲା, ଯାହାଫଳରେ ଲୋକେ ବାହାରକୁ ବାହାରି ପାରିନଥିଲେ। ଏତେ ସଂଖ୍ୟକ ଅତିଥି ରହୁଥିବା ସତ୍ତ୍ୱେ ବିଲ୍ଡିଂରେ ଯିବା ଆସିବା ପାଇଁ ମାତ୍ର ଗୋଟିଏ ହିଁ ମୁଖ୍ୟ ଦ୍ୱାର ଥିଲା, କୌଣସି ଏକ୍ଜିଟ୍ ଦ୍ୱାର ନଥିଲା। ବିଲ୍ଡିଂରେ କିଛି ଝରକା ସ୍ଥାୟୀ ଭାବରେ ବନ୍ଦ ଥିଲା, ଯାହା ଯୋଗୁଁ ଭିତରେ ପ୍ରବଳ ଗରମ ଓ ବିଷାକ୍ତ ଧୂଆଁ ଜମିଥିଲା। ନିଆଁ ଲାଗିବା ସମୟରେ ବାହାରର ଗେଟ୍ ତାଲା ପଡ଼ିଥିବା ଜଣାପଡ଼ିଛି, କିନ୍ତୁ ହୋଟେଲ ମାଲିକ ବିରୋଧରେ ଦିଲ୍ଲୀ ପୋଲିସରେ ରୁଜୁ ହୋଇଛି ମାମଲା। ଦିଲ୍ଲୀ ପୋଲିସ ମାଲିକଙ୍କ ବିରୋଧରେ ଏବେ ଅପରାଧମୂଳକ ନରହତ୍ୟା ମାମଲା ରୁଜୁ କରିଛି। ଏହା ସହିତ ଦିଲ୍ଲୀ ସରକାର ସମସ୍ତ ନିୟମ ଉଲ୍ଲଂଘନକାରୀ B&B property ଗୁଡ଼ିକୁ ସିଲ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ମୃତକଙ୍କ ପରିବାର ପାଇଁ 2 ଲକ୍ଷ ଏବଂ ଆହତମାନଙ୍କ ପାଇଁ 50,000 ସହାୟତା ରାଶି ଘୋଷଣା କରିଛନ୍ତି।
बहुत पेशेंट्स जो थे, जिनको हमने वेंटिलेटर पर डाला, वो अनकॉन्शियस थे, कोई उनसे हिस्ट्री नहीं मिली है। बट जो पेशेंट्स जिनको ज़्यादा सिवियर इंजरीज नहीं थी, जो वेंटिलेटर पर नहीं थे और जो कॉन्शियस थे, उनमें से काफ़ी ने ये हिस्ट्री दी है कि हम थर्ड फ्लोर से जंप मारा है हमने, तो किसी का हाथ टूटा हुआ था, किसी के पैर टूटे हुए थे, किसी के पेल्विक इंजरीज थी।